ଓଡ଼ିଶାରେ ବଢ଼ିଲା ମେଣ୍ଟ ସମ୍ଭାବନା। 10 ଦିନରେ ତିନିଥର ଦିଲ୍ଲୀ ଗଲେଣି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତିଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ପଛରେ କ'ଣ ରହିଛି ରହସ୍ୟ, ତାହା ଉପରୁ ପରଦା ହଟୁନାହିଁ। ରାଜ୍ୟ ବିଜେପି ନେତା ପୁଣି ଦିଲ୍ଲୀ ଯିବା ପରେ ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ, ତାରି ଉପରେ ସମସ୍ତଙ୍କ ନଜର ରହିଛି। ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ବିଜେପି ଏକ ଜାତୀୟ ଦଳ। ପ୍ରାର୍ଥୀ ତାଲିକା ହେଉ କି ଅନ୍ୟ ଯାହା ନିଷ୍ପତ୍ତି, ସଂସଦୀୟ ବୋର୍ଡ ହିଁ ନେବେ। ତେଣୁ ଦିଲ୍ଲୀ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି।
ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ, ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ, ଯାହା ବି ହଉ, ପାର୍ଲାମେଣ୍ଟାରୀ ବୋର୍ଡ କରିବ। ବି ଦିଲ୍ଲୀ ଉପରେ ନଜର। ସେମାନେ ଫେରିଲେ, ଆମେ ଜାଣିଲେ ତାଙ୍କଠୁ ଆମେ କହିବୁ ନା, ଆମେ କେମିତି କହିଦେବୁ?
ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଏବେ ଅନେକ ରାଜନୈତିକ ପର୍ଯ୍ୟବେକ୍ଷକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସାଧାରଣତଃ ଯେଉଁଠି ସରକାର ଗଠନ ପାଇଁ ସଂଖ୍ୟା ଆବଶ୍ୟକ ଥାଏ, ସେଠି ମେଣ୍ଟ ହୋଇଥାଏ। ସରକାର ଗଠନକୁ ଦୃଷ୍ଟିରେ ରଖି ବିହାର, ମହାରାଷ୍ଟ୍ରରେ ବିଜେପି ମେଣ୍ଟ କରିଛି। କିନ୍ତୁ ଓଡ଼ିଶାରେ ସେମିତି ପରିସ୍ଥିତି ନାହିଁ। ତଥାପି କାହିଁକି ମେଣ୍ଟ ଆଡ଼କୁ ଉଭୟ ଦଳ ଆଗକୁ ବଢ଼ୁଛନ୍ତି? ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ଆକଳନ ଅନୁଯାୟୀ ରାଜ୍ୟରେ ସରକାର ଗଠନ ପାଇଁ ବିଜେଡିର କୌଣସି ସଂଖ୍ୟାର ଆବଶ୍ୟକତା ନାହିଁ। ସେହିପରି କେନ୍ଦ୍ରରେ ବିଜେପି ମଧ୍ୟ ସରକାର ଗଠନ ପାଇଁ କୌଣସି ସଂଖ୍ୟା ଆବଶ୍ୟକତା ମନେ କରୁନାହିଁ। ଉଭୟ ବିଜେଡି ଓ ବିଜେପି ରାଜ୍ୟ ଓ କେନ୍ଦ୍ରରେ ମଜବୁତ ସ୍ଥିତିରେ ଅଛନ୍ତି ବୋଲି ଦାବି କରିଆସୁଛନ୍ତି। ଗତ ତିନୋଟି ବିଧାନସଭା ନିର୍ବାଚନରେ ବିଜେଡି 100ରୁ ଅଧିକ ଆସନ ପାଇଛି। 2019 ପରେ ଆଠଟି ବିଧାନସଭା ଉପନିର୍ବାଚନ ହୋଇଛି, ସାତଟିରେ ଜିତିଛି ବିଜେଡି। "ଅବ୍ କି ବାର 400 ପାର" ନାରା ଦେଉଛି ବିଜେପି। ସେପଟେ ବିଜେଡି କହି ଆସୁଛି, ବିଜୁବାବୁଙ୍କ ପୂର୍ବ ରେକର୍ଡ 123 ଆସନକୁ ଏଥର ଭାଙ୍ଗିବେ ନବୀନ। ବୋଧହୁଏ ବିଜେପି 400 ପାର ଲକ୍ଷ୍ୟକୁ ପୂରଣ କରିବା ପାଇଁ ବିଜେଡି ସହିତ ମେଣ୍ଟ କରିବାକୁ ଚାହିଁଛି। ସେହିପରି 2036 ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ହାସଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି। ସେହିପରି କେନ୍ଦ୍ରୀୟ ସହାୟତା ମାଧ୍ୟମରେ ରାଜ୍ୟର ପ୍ରଗତିକୁ ନୂଆ ସୋପାନକୁ ନେବା ପାଇଁ ନବୀନଙ୍କର ଯେଉଁ ବେଞ୍ଚମାର୍କ ରହିଛି, ତାକୁ ପୂରଣ କରିବା ପାଇଁ ମେଣ୍ଟ କରିପାରେ ବିଜେଡି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେଣ୍ଟ ନେଇ କଥା ଆଗଉଥିବା ବେଳେ ଉଭୟ ବିଜେଡି ଓ ବିଜେପି ଏ ବାବଦରେ କିଛି ମୁହଁ ଖୋଲୁନାହାନ୍ତି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ସହିତ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।